ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ଟେଷ୍ଟି ବ୍ରେକଫାଷ୍ଟ, ପୁଣି ରୁଟିରେ। ଯେଉଁ ରୁଟି ଆପଣଙ୍କର ପଡ଼ିଯାଇଥିବ, ସେଥିରେ କେମିତି କରିବେ। ମୁଁ ଏଠି ଦେଖନ୍ତୁ, ସୋରିଷ ତେଲ ଗୋଟେ ବଡ଼ ଚାମଚ ନେଇଯାଇଛି, ଗରମ ସୋରିଷ ତେଲ ପୁରା। ଆଉ ସେଥିରେ କସ୍ତୁରୀ ମେଥି, ଗରମ ମସଲା, ଚାଟ୍ ପାଉଡ଼ର, ଆମଚୁର ପାଉଡ଼ର, ବେସନ ଟିକେ, ଆଉ ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଆପଣଙ୍କର ଦହି ଅଧା ବାଉଲ, ପନିର, ଆଉ ସବୁଯାକ କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ମିଶେଇକି ତାକୁ ଲୁଣ ସ୍ୱାଦ ଅନୁସାରେ ଦେଇକି ମ୍ୟାରିନେଟ୍ କରିଦେବା। ଏଠି ଗୋଟେ ଚାମଚ ହେଉଛି ମୁଁ ନେଇଯାଇଛି ଟମାଟୋ ସସ୍, 2 ଚାମଚ ପିଜା ସସ୍, 2 ଚାମଚ ହେଉଛି ମେୟୋନିଜ୍। ଆକୁ ବି ଅରେଗାନୋ, ଚିଲି ଫ୍ଲେକ୍ସ ଦେଇକି ତାକୁ ମଧ୍ୟ ରଖିଦେବା ଗୋଳାଗୋଳି କରିକିରି। ଏଠି ବଟର ଟିକେ ନେଇକିରି ଯେଉଁ ମ୍ୟାରିନେଟ୍ କରିଥିବେ ପନିର, ତାକୁ ପକାଇଦେବା। ତାପରେ କଟା ପିଆଜ ଆଉ ଏଠି ଗୋଲମରିଚ ଗୁଣ୍ଡ ବି ଟିକେ ଲାଷ୍ଟକୁ ମୁଁ ଦେଇଦେଲି। ଯାହା ସବୁ ଦେଖେଇଛି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପତାକୋବି ସବୁ ମାନେ ଦେଇଦେବେ। ତାକୁ ହେଉଛି ମାନେ ହେଇଗଲା ପରେ ରୁଟିରେ ଆମେ ସେ ସସ୍ଟା ପକାଇଦେବା। ଏଇଟା ବହୁତ ଟେଷ୍ଟି ଲାଗେ। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ବାସ୍ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଆପଣ ହେଉଛି।